ହ୍ୟାଲୋ ଫ୍ରେଣ୍ଡସ୍, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନିତା, କ'ଣ କହୁଛୁ? ଚାହା ପିଇ ସାରିଲୁଣି?
ଆଜି ବା ଭେଣ୍ଡି ତରକାରୀ କହିଥିଲି, ମତେ ଟିକେ ଶିଖେଇଦବ ତମ ଷ୍ଟାଇଲର।
ହଁ, ଆମ ଷ୍ଟାଇଲ। ଆଉ ତମର ଯେଉଁଟା, ଆମେ ଯେଉଁଟା ଖାଉଥିଲୁ ଆମ୍ବୁଲ ସୋରିଷ ଦେଇକିରି, ତୁ ଯେଉଁଟା କରୁ।
ଆମ୍ବୁଲ ଦେଇକିରି କରୁଥିଲୁ। ଆମ୍ବୁଲ ବେସର କରୁଥିଲୁ।
ଆଉ ଗୋଟେ? ଆଉ ଗୋଟେ ହେଉଛି ଭଜିବା ବି। ସେଇଟା ସମସ୍ତେ କମନ୍। ମୁଁ ସେଥିପାଇଁ ଏତେ ମୋର ଭଲ ଲାଗେନି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଯେଉଁ ମସଲାଟା ଦେଉଛି ଭେଣ୍ଡି ଆଳୁ ତରକାରୀ, ଏଇଟା ରୁଟିରେ ଖାଇବାକୁ ବହୁତ ଭଲ ଭଲ ଲାଗିବ, ପରଟାରେ, ଭାତରେ, ମିଠା ଡାଲି ସହିତ ଆଇଟମ୍ ଆଉ କିଛି ହେଇଥିବ। ଭେଣ୍ଡି ଆଳୁ କଷାଳିଆ ଟାଇପ୍ର ହେବ, ବହଳିଆ ଟିକେ, ପାଣିଆ ହେବନି। ମୋର ଯେଉଁ ମସଲାଟା ଦେଉଛି, ସେଥିରେ ଭେଣ୍ଡି ଆଳୁ ତରକାରୀଟା ଭାରି ବଢ଼ିଆ ଲାଗୁଛି। ତୁ ଆଜି ଦେଖିବୁ, ଶିଖେଇଦେବି।
ଟିକେ ଶିଖେଇଦବ।
ହଉ, ତାହେଲେ ଆଜି ଦେଖିବୁ। ଦେଖିବୁ କ'ଣ କ'ଣ ମସଲା ସବୁ ନେଇଛି ଆଳୁ ଭେଣ୍ଡି ତରକାରୀ ପାଇଁ। ଆସିଲୁ, ବସ।
ଆସିଲି।
ଦେଖେ, ଭେଣ୍ଡି ଏଟା ଚାରି ଜଣଙ୍କ ପାଇଁ ଭେଣ୍ଡି ନେଇଛି। ଭେଣ୍ଡି ଚାରି ଜଣଙ୍କ ପାଇଁ। ଆଳୁ ଯିଏ ଯେତିକି ନବ, ଯଦି ଅଧିକ ନେଇପାରେ। ଆମ ତିନି ଜଣ, ଏଟା ଚାରି ଜଣଙ୍କ ପାଇଁ ଆଳୁ ଆଉ ଟମାଟୋ 2ଟା। ତା ପାଇଁ କ'ଣ ହେବ, ମସଲା କ'ଣ ହୁଏ, ନଡ଼ିଆ ପଡ଼ିବ।
ଓହୋ, ଏଇଟା ଭେଣ୍ଡିରେ ଏମିତି ମସଲା ଦେଇ କରୁଛ?
ହଁ, ସେଇଥିପାଇଁ ତ ଭାରି ଟେଷ୍ଟ ଲାଗୁଛି। ଏକ ରୁଟିରେ ଖାଇପାରିବୁ, ଆଉ ପରଟାରେ ଖାଇବୁ, ଭାତରେ ବି ଖାଇପାରିବୁ।
ଏଇ ପୁସ୍ତ ଆଉ ଯୋଉ ଚାରୁ ମଗଜ ମଞ୍ଜି।
ନାଇଁ, ଚାରୁ ମଗଜ ଦେଲେ ପୁରା ତରକାରୀର ଟେଷ୍ଟ ପୁରା ନଷ୍ଟ ହେଇଯିବ। ଏ ଦେଖ, ଜିରା, ଗୋଟା ଜିରା ଦେଇଛି, ଗୋଟା ଧନିଆ ଗୁଣ୍ଡ ତ ବାହାରର ଦବନି, ନିଜ ଘରର କରିବୁ। ଆଉ ପୋସ୍ତ ଏଠି ଦେଇଛି 1.5 ଚାମଚ। 1.5 ଚାମଚ ପୋସ୍ତ, 2 ଚାମଚ ଧନିଆ, ଗୋଟା ଧନିଆ, 1 ଚାମଚ ଜିରା, ଗୋଟା ଜିରା ଆଉ ଡାଲଚିନି। କାହିଁକି କହିଲୁ, ଗରମ ମସଲା ଗୁଣ୍ଡ ମୁଁ ଏଠି ଘରେ ପ୍ରସ୍ତୁତ କରିକି ରଖିଥାଏ। ଗରମ ମସଲା ଗୁଣ୍ଡ ସେଟା ପରେ ହେଇ ଆସିଲା ବେଳକୁ ପଡ଼ିବ। ମୁଁ ଦେଖେଇବି ତତେ କେମିତି ହେବ, କେମିତି ହେବ ଦେଖେଇବି। ଏଟା ହେଉଛି ହଳଦୀ ଗୁଣ୍ଡ, କଞ୍ଚା ଲଙ୍କାଟା ପୁରା ଚାରିଟା ପୁରା ବଟା ହେବ, ରାଗ ଲାଗିବ।
ବଟା ହବ।
ହଁ, ମୁଁ ଶୁଖିଲା ଲଙ୍କା ବ୍ୟବହାର କରେନି। କାହିଁକି? ଶୁଖିଲା ଲଙ୍କା ଖାଇବା ଭଲ ନୁହଁ।
ଏଇ ଭେଣ୍ଡି ଭିତରେ ଦବ ନା କେମିତି କରିବ ବା ଏଇଟା?
ଯଦି ତୁ ଦେଖିବୁ। ଆଉ ଲୁଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା, ତେଜପତ୍ର ଆଉ ତେଲ, ଏତେ ତେଲ ଲାଗିବନି।
ହଁ, ମତେ ଟିକେ ଶିଖେଇବ ଆଜି ଆଉ।
ସ୍ୱାଦ ଅନୁସାରେ ତୁ ଦେଖିବୁ, ସେଖିବୁ। ଭେଣ୍ଡି ଭିତରେ ପଡ଼େନି। ମସଲାଟା କେମିତି, ଏତିକି ମସଲା ପୁରା କଞ୍ଚା ଲଙ୍କା ବଟା ହେବ। ଶୁଖିଲା ଲଙ୍କା ଯିଏ ଲାଲ କରିବାକୁ ଚାହିଁବ, ମଞ୍ଜି କାଢ଼ିକି ଶୁଖିଲା ଲଙ୍କା ଦେଇପାରିବ, ଗୁଣ୍ଡ ଲଙ୍କା କରିକିରି ଦେବ। ମୁଁ କିନ୍ତୁ ଶୁଖିଲା ଲଙ୍କାକୁ ଆଭଏଡ଼ କରେ, ବୁଝିଲୁ? ଆଉ ଦେଖିବୁ, ଆଉ ଅଦା ସେଠି କଟା ହେଇଛି, ଥୁଆ ହେଇଛି। ଅଦାଟି ଯା ଆଣିବୁ।
ହଁ, ଯାଉଛି।
ଅଦାଟି। ସୁନିତା, ଅଦା ଆଣିଲୁ?
ହଁ, ନଉଛି, ଯୋଉ ରଖିଛ।
ହଁ, ଯୋଉଟା ମୁଁ କାଟିଥିଲି ସେଇ ଅଦା।
ଏଇଠି।
ଆଣେ, ଏଇଠି ରଖ ସେଇଠି।
କୋଉଠି?
ଏଇଠି, ହଁ, ଏଇ ପୁରା ଅଦାଟା ବଟାଯିବ ଆଉ ଆଳୁକୁ ଯାହା ସିଝେଇ ଦେବା। ସୁନିତା, ଆଉ ଦେଖେ, ଭେଣ୍ଡି ଯୋଉ କଟା ହବ, ଏଟା ହଉଛି ଲମ୍ବା ଲମ୍ବା କଟା ହବ। କାହିଁକି, ତୁ ତ ଜାଣିଛୁ ଆମ୍ବୁଲ ସୋରିଷରେ ଲମ୍ବା ବୋଧେ କାଟୁ।
ଲମ୍ବା କାଟ।
ଆଉ ଛୋଟ ଛୋଟ କଟା ହବନି।
ଛୋଟ କଟା ହେଲେ ଇଏ ମିଶିଯିବ।
ହଁ, ତୋର ବୁଦ୍ଧି ଅଛି, ଜାଣିଛୁ। ଏଗୁଡ଼ା ଏମିତି, ଏଗୁଡ଼ା ସବୁ ଲମ୍ବା ଲମ୍ବା। ଲମ୍ବା କ'ଣ ହେଇକି କଟା ହବ, ତାପରେ ଭଜା ଯିବ। ଲମ୍ବା କଟା ହେଇକି।
ଭଜା ହେଇକିରି।
ଲୁଣ। ତାପରେ ଟମାଟୋ, ଆଳୁଟା ସିଝିଗଲାଣି?
ହଁ, ବସେଇଛି।
ଆଳୁ ବସେଇଛୁ, ସିଝୁଛି।
ହଁ।
ତାପରେ ଟମାଟୋ କାଟିବି। ଛୋଟ ଭେଣ୍ଡି ଥିବ ଯଦି ଗୋଟା ଖାଲି ହବ।
ହଁ। ନାଇଁ।
ଭେଣ୍ଡି ସବୁ କଟା ହେଇଗଲା। ଏଇ ଟମାଟୋ ଦୁଇଟା କଟା ହେଇକିରି ଗ୍ରାଇଣ୍ଡ ହେବ ମସଲା ସହିତ। ମସଲା ସହିତ, ସୁନିତା, ମସଲା ସହିତ କଟା ହେବ। ଏଇ ଟମାଟୋ ଦୁଇଟା କଟା ହେବ।
ମସଲାରେ ପଡ଼ିକି କରାହବ ନା?
ନା, ଏଇଟା କଟା ହେବ। ତୁ କାଟିଦେଲୁ। ଚାରିଗଡ଼ କରିକି କାଟିଦେ। ମସଲା ଯୋଉ ମସଲା ଗୁଡ଼ା ଦେଖେଇଛି, ମନେ ଅଛି?
ହଁ।
ସେ ମସଲା ସହିତ ଭେଣ୍ଡିଟା କାଟେ। ଆଉ ଟିକେ ଗଡ଼ କର।
ହଁ ନାନୀ, କଟା ସରିଗଲା ଟମାଟୋ।
ଆଉ ତାହେଲେ ଏଇ ଟମାଟୋକୁ ନେଇକିରି ମସଲା ସହିତ ଆମେ ଗ୍ରାଇଣ୍ଡ କରିବା। ହଁ, ସୁନିତା, ଆସେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖ କେତିକି ଲୁଣ ପକଉଛି। ଏତିକି ଟିକେ ଲୁଣ ଭେଣ୍ଡିରେ। ଏଟାକୁ ଗୋଳେଇ ଦେ। ଏଟା କ'ଣ କରିବା କହିଲୁ? ଭାଜିବା। ତାପରେ ହବ। ଆଳୁଟା ସିଝି ହେଇଛି।
ହଁ, ସିଝିଗଲା।
ପିସ୍ ପିସ୍, ତାକୁ ଛୋଟ ଛୋଟ ପିସ୍ ପିସ୍ କରାଯିବ। ମସଲା ବଟା ହେଇଗଲାଣି। ଏବେ ପ୍ରସ୍ତୁତ ରୋଷେଇରେ ବସେଇବା କଡ଼େଇ। ସୁନିତା, କଡ଼େଇ ଗ୍ୟାସଟା ଅନ୍ କରିଦେଲୁ?
ହଁ, on କରିଦେଲି।
ଜୋର ପୁରା ତାତୁ। ତାତିଲେ ଆମର ରିଫାଇନ୍ ତେଲରେ ଭେଣ୍ଡି ଗୁଡ଼ା ଭଜା ହେବ। ଭେଣ୍ଡିରେ ସ୍ଲାଇଟ୍ ଅଳ୍ପ ଲୁଣ ପଡ଼ିବ। କାହିଁ କହିଲୁ? ଭେଣ୍ଡିରେ ତ ହଁ, ସେ ଟାଣିବ ବୋଲି।
ତରକାରୀ ଲୁଣିଆ ହେଇଯିବ।
ହଁ, ତେଲ 2 ଚାମଚ ଦେ। ଭେଣ୍ଡି ଯେତିକି ଭଜା ହେବ ଦେ ତେଲ। ଏକ, ଦୁଇ, ହଁ, ତିନି ଦେ, ତିନି ଦେ।
ଦୁଇ, ଆଉ ଦେବି?
ଭେଣ୍ଡିଟା ଭଜା ହବ। ଭେଣ୍ଡିଟା ପକେଇ ଦେ। ତେଲ କରି ତାତି ହେଇଛି। ଭେଣ୍ଡି ପକେଇ ଦେ। ଭେଣ୍ଡି ପୁରା ସବୁ ପକେଇ ଦେ। ହଁ, ତାକୁ ଘାଣ୍ଟେ, ଜୋର ଜାଳ ଦେଇକି ଘାଣ୍ଟା ହବ। ଘାଣ୍ଟି ଦେ।
ଘାଣ୍ଟି ଦେଲି।
ହଁ, ଘୋଡ଼ଣୀଟା ଆଣିବି, ଜୋରେ ଜଳା ହେଇଛି।
ଘୋଡ଼ଣୀ ଆଣିବି।
ଘୋଡ଼ଣୀ ଆଣିକିରି। ସୁନିତା, ଦେଖେ କେତେ କ'ଣ ହେଇଛି। ଭେଣ୍ଡିଟାକୁ ଓଲଟେଇବା। ଆଉ ଜାଣିଛୁ ଭେଣ୍ଡି ଖାଇବା କ'ଣ କ'ଣ ଭିଟାମିନ୍ ଅଛି ଭେଣ୍ଡିରେ?
ଭେଣ୍ଡିରେ ଏଇ ଯୋଉ ଡାଇବେଟିସ୍ ହବନି।
ତତେ କହିଲା ଡାଇବେଟିସ୍ ହବନି। ଓ, ତୁ ଶୁଣିଛୁ?
ହଁ।
କିନ୍ତୁ ଜାଣେ, ଭେଣ୍ଡିରେ ଭିଟାମିନ୍ ଏ।
ଗିଲାସରେ ବୁଡେଇକିରି ରଖିବ, ଯଦି ପିଇବ ବୋଲେ ଡାଇବେଟିସ୍ ଆଉ ହବନି।
ଓହୋ, ସେଟା ସକାଳୁ ଖାଲି ପେଟରେ। ହଁ, ମୁଁ ଶୁଣିଛି।
ଖାଲି ପେଟରେ।
ଶୁଣୁ, ଭେଣ୍ଡିରେ କ'ଣ କ'ଣ ଅଛି ଭିଟାମିନ୍ ଜାଣିଛୁ? ଆଉ ଟିକେ ଘୋଡ଼େଇ ଦେ। ଭେଣ୍ଡିରେ ଭିଟାମିନ୍ ଅଛି ଏ, ବି, ସି, ଆଉ ପ୍ରଚୁର ପରିମାଣରେ କ୍ୟାଲସିୟମ ଅଛି। ଆଉ ଜିଙ୍କ ଅଛି। ମୋଟାମୋଟି ଭେଣ୍ଡି ଗୋଟେ ଭଲ ପରିବା।
ଓହୋ ହଁ।
ସେଇ ଭେଣ୍ଡିକୁ ଯୋଉ ଉପାୟରେ ଯେତେରେ ଖାଇପାରିବ, ଭାଜିଲେ ତାର ଭିଟାମିନ୍ ନଷ୍ଟ ହେଇଯିବ।
ହଁ, ହଁ।
ଏଇ ତରକାରୀ, ସନ୍ତୁଳାରେ ଭେଣ୍ଡି ତମେ ତୁ ପକେଇବୁ, ଯେତେ ପକେଇବୁ, ଘରେ ଦେବୁ। କ'ଣ କ'ଣ ଅଛି ଭେଣ୍ଡିରେ?
ଏ, B, A.
A, B, C, zinc, ପ୍ରଚୁର ପରିମାଣରେ କ୍ୟାଲସିୟମ ଅଛି। ଦେଖିଲୁ ଭେଣ୍ଡିଟା ହେଲାଣି ନା ନାହିଁ?
ହୁଁ, ଦେଖୁଛି। ହେଇଗଲାଣି।
ହଁ, ଏଟା ହେଉଛି ଦର ଦର ଭଜା ହବ। କାହିଁକି? ଆଳୁ ତରକାରୀ ସହିତ ଫୁଟିବ। ତାକୁ କାଢ଼ିଦେ ତାହେଲେ, ହେଇଗଲାଣି।
ହେଇଗଲାଣି।
ହଁ, କଢ଼ା ହେଇଗଲା। ଆଣି ତେଲ, ମୁଁ ପକେଇବି। ତୁ କେତେ ପକେଇବୁ କହୁଛୁ? ଏଟା ରିଫାଇନ୍ ତେଲରେ ହେଉଛି, ପୁରା ପିଓର ସାଧାରେ ହେଉଛି।
ହଁ ହଁ
ବୁଝିଲୁ? ତେଲ ଯେହେତୁ ଭେଣ୍ଡି ଭଜା ହେଇଛି, ଆମେ ଏଥିରେ 2, 3, 4 ଚାମଚ ପକେଇବା। ଯିଏ ଯେମିତି ତେଲଟା ପକେଇବ, ମୁଁ କିନ୍ତୁ କମ୍ ତେଲ ପକାଏ।
ତମର ଭେଣ୍ଡି ଏବେ ବହୁତ ଖାଉଛ ତ?
ହଁ, ଭିଟାମିନ୍ ଜାଣିଲାରୁ। ମାନେ ଏଥିରେ ଟିକେ ଜିରା ଫୁଟିବ। ଟିକେ ଆଣେ ଜିରା।
ହଁ, ନଉଛି। ଜିରା ଟିକେ।
ହଁ, ଜିରା, ତେଜପତ୍ର ପକା।
ଏତିକି ଜିରା?
ହଁ, ଟିକେ, ହଁ, ସେତିକି, ଅଳ୍ପ ଅଳ୍ପ, ଅଧା ତାର ଅଧା ସ୍ଲାଇଟ୍ ଜିରା ପଡ଼ିବ। ହଁ।
ଏତିକି?
ତେଜପତ୍ରଟା ପକା।
ତେଜପତ୍ରୀ।
ହୁଁ।
ଗୋଟେ?
ତେଜପତ୍ର ଗୋଟେ ପକା। ଆଉ ସେ ମସଲା ଗୁଡ଼ା ନେଇ ସେ ଗ୍ରାଇଣ୍ଡ କରାହେଇଛି ମସଲା।
ମସଲା କାହିଁକି?
ଗ୍ରାଇଣ୍ଡ କରାହେଇଥିବା ମସଲା ଆଣି ପକେଇଦେ।
ପକେଇଦେବି?
ହଁ, ମସଲାଟା ପକେଇଦେ। ଏକାଥରେ ଟମାଟୋ ଗ୍ରାଇଣ୍ଡ ହେଇଯାଇଛି। ଦେଖିଲୁ?
ଟମାଟୋ କାଇଁ ଗ୍ରାଇଣ୍ଡିଙ୍ଗ କରୁଛ?
ଏଟା ହେଉଛି ରାଇଗଣିଆ ଗନ୍ଧଟା ପଳେଇବ, କଟା ଦବନି।
ହଁ ହଁ
କଟା କାହିଁକି ଦବନି? କଟା ହେଲେ, କଟା ଆଉ ଗ୍ରାଇଣ୍ଡ କରି ମସଲା କରିବା ବହୁତ ତଫାତ୍। ତୁ ଦେଖିବୁ, ଏଇ ରୋଷେଇର ଦେଖିବୁ, ଭାରି ଟେଷ୍ଟ, ବହୁତ ଟେଷ୍ଟ ଲାଗିବ। ପାଣି ଦେ, ସେ ଇଏର ପାଣି ଦେ, ପାଣି ପକା। ପୁରା ତାର ଇଏ ପୁରା ସିଝିବ ଏଥିରେ। ଦେ, ପାଣି ଦେ। ଏଟା ବହୁତ ସୁବିଧା, ଏ ତରକାରୀଟା କରିବାକୁ ବହୁତ ସୁବିଧା। ଏଟାରେ ଗନ୍ଧ ପଳେଇବ, ରାଇଗଣିଆ ଯେଉଁ ଗନ୍ଧଟା ଥାଏ, ସେ ଗନ୍ଧ ପଳେଇବ ଟମାଟର। ହଁ।
ଏତିକି ପାଣି?
ହଁ, ପୁରା ପକା, ପୁରା ଯେତେ ପଡ଼ିବ। ହଁ, ପାଣି ଏଟା ଫୁଟିବ। ଫୁଟିକିରି ତାପରେ ଜାଣିବୁ ଟମାଟର ଗନ୍ଧଟା ପଳେଇବ। ଆଉ ପାଣି ଦେବା ନାହିଁ। ଏଥିରେ ହଳଦୀ ଟିକେ ପଡ଼ିବ। ଏଟା ହଳଦିଆ ଦୁଶୁଛି କାହିଁ କହିଲୁ? ତରକାରୀଟା ଏଇଟା ହଳଦିଆ ଦୁଶୁଛି ଯେହେତୁ।
ହଳଦୀ କାଇଁ ପକଉନ?
କୋଉଥିରେ ହଳଦୀ? ଏଇଥିରେ ପଡ଼ିବ ହଳଦୀ। ଏଇଥିରେ ଟିକେ ଫୁଟି ଆସିବ, ହଳଦୀଟା ପଡ଼ିବ। ତୁ ଆଣେ ହଳଦୀଟା ଗୁଣ୍ଡ।
ଆଣିଲି।
ଗୁଣ୍ଡ ହଳଦୀ ଅଧା ଗୋଟେ ଚାମଚ ନା କେତେ ପକେଇବା? ଏତିକି ହଳଦୀ ପକେଇଦେଲି। ତାପରେ ଏଇଟା କାହିଁ ଲାଲ ଦୁଶୁନି କାହିଁ କହିଲୁ? କଞ୍ଚା ଲଙ୍କା ବଟା ହେଇଛି ବୋଲି। ସବୁବେଳେ ତୁ କଞ୍ଚା ଲଙ୍କା ବ୍ୟବହାର କରିବୁ।
ଲୁଣ।
ଆଉ ଯଦି ଶୁଖିଲା ଲଙ୍କା ବାଟିବୁ, ତାର ଲଙ୍କାର ଭିତର ମଞ୍ଜିଟାକୁ କାଢ଼ିକି ବାଟିବୁ, ନହେଲେ ଯୋଉ ଆଉ ଗୋଟେ ସେଟା ମଞ୍ଜିଟା କ'ଣ କୁହନ୍ତି, ଦେହ ପାଇଁ ଖରାପ।
କାହିଁକି?
ଶୁଖିଲା ଲଙ୍କାକୁ ଯେତେ ଆଭଏଡ଼ କରିବୁ, ଫୁଟେଇବୁ। ଏଇଥିରେ ଟିକେ ଲୁଣ ପକେଇଦେବା ଆମର ଇଏ ଅନୁସାରେ, ଆମ ଆଳୁ ଆଉ ଭେଣ୍ଡି ଅନୁସାରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଯିଏ ଯେମିତି। ଘାଣ୍ଟିବା ହେଲା। ଏଇ ମସଲାଟାର ପାଣି କମିଗଲେ ପୁଣି ପାଣି ଦେଇ, ପୁଣି ପାଣି ମରି ଆସିଲାଣି। ଏର ଟମାଟର ଯେଉଁ ବଟା ହେଇଥିଲା, ତା ଗନ୍ଧଟା ପୁରା ଯେମିତି ଯିବ, କହନ୍ତି ଏଇଟା ରାଇଗଣିଆ, ରାଇଗଣିଆ ଗନ୍ଧଟା ଯିବ। ପାଣି ଯେତେବେଳେ ମରି ଆସିଲାଣି, ସେତେବେଳେ ଉଷୁମ ପାଣି ରଖିଥିବେ ଏଇ ପଟରେ, ଉଷୁମ ପାଣି ଢାଳି ଦେଲି। ଉଷୁମ ପାଣି ଢାଳିଦେଲି। ତାପରେ ପୁଣି ତାକୁ ଆହୁରି କଷିବାକୁ ହେବ। ଏ ପାଣିଟା ମରିଲେ ଆଉ ଟିକେ, ଏ ପାଣିଟା ଯେତେବେଳେ ମରିଯିବ, ତାପରେ ଆଉ ଟିକେ ପାଣି ପକାଇ ଆଳୁ ପଡ଼ିବ। ଲୁଣ ଆମେ ପକାଇ ଦେଇଛୁ, ଲୁଣ ପଡ଼ିଯାଇଛି। ୟାର ବି ପାଣି ମରି ଆସିଲାଣି, ଦେଖିଲୁ ସୁନିତା? ଆଉ ଟିକେ ପାଣି ପକାଇଦେଲେ, ଆଉ ପାଣି ପକାଇଦେଲେ ଆଳୁଟା ପକାଇବା। ଆଳୁ, ଲୁଣ ପଡ଼ିଛି। ଆଳୁ ସହିତ କଷା ହେବ ଟିକେ, ଘୋଡ଼େଇ ଦେଉଛି। ଦେଖିବି କି? ହଁ, କିଛି ପାଣି ଦେଇଥିଲି, କଷା ହେଇଗଲା ଆଳୁ। ଆଉ ଟିକେ ପାଣି ଦିଆ ଦେବି, ଦେଲି, ଆଉ ଟିକେ ପାଣି ଦେଲି ଦେଲି, ଆହୁରି ପାଣି ପଡ଼ିବ। ଏଇଟା ଫୁଟିବ। ପାଣି ପକେଇଲି, ଏଇଟା ପୁରା ବହଳିଆ ହେଇଯାଏ, ପୁରା ବହଳିଆ ହେଇଯିବ। ଏତେ ପାଣି ଦିଆହେଲା ଯେହେତୁ କାଜୁ 6ଟି ପକେଇଛି, ପୋସ୍ତ, ଏଟା ପରିବା, ଏଇ ଯେଉଁ ତରକାରୀଟାକୁ ଗ୍ରେଭି ପୁରା କରିଦେବ। ଏତେ ପାଣିଆ ଦିଶୁଛି, କିନ୍ତୁ ପୁରା ଗ୍ରେଭି ବହଳିଆ କରିଦେବ। ଏଇଟା ପରଟା ସହିତ, ରୁଟି ସହିତ, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ପୁରା ଫୁଟିବ, ଏଇଟା ପୁରା ଫୁଟିବ। ଫୁଟିଲେ ମୁଁ ତାକୁ ଘୋଡ଼େଇ ଦେଉଛି, ଶୀଘ୍ର ଫୁଟିଯିବ। ଫୁଟିଗଲା ପରେ ଗରମ ମସଲା ଦେଖିବା। ଏଇ ଗବ ଗବ ଫୁଟୁଛି, ଗବ ଫୁଟିଗଲା। ଏଥରକ ଭେଣ୍ଡି ପଡ଼ିଲା। ଭେଣ୍ଡି ପକେଇକିରି ଗରମ ମସଲା, ଗ୍ୟାସ୍ ଜଳୁଛି, ଗରମ ମସଲା ଗୁଣ୍ଡ ଘରେ ପ୍ରସ୍ତୁତ କରିଛି। ଗରମ ମସଲା ଗୁଣ୍ଡ 2 ଚାମଚ ପକେଇଦେଲି। ଡାଲଚିନି ବଟା ହେଇଛି, ଏଟା ଘୋଡ଼େଇ ଦେଲି, ସିମ୍ରେ ଫୁଟିବ। ବୋଇଲେ ଗ୍ୟାସ୍ଟି ବନ୍ଦ କରିଦେଉଛି। 2 ମିନିଟ୍ ଭେଣ୍ଡିଟି ପଡ଼ିଲା, 2 ମିନିଟ୍ ଆଗରୁ ଭଜା ହେଇଯାଇଥିଲା, ହେଇ ବଢ଼ିଆ ହେଇଯାଇଛି। କେତେ ପାଣି ଦେଇଥିଲି, ଯେହେତୁ ମସଲା କାଜୁ ବଟା ହେଉଛି, ପୋସ୍ତ ବଟା ହେଉଛି, ଗ୍ରେଭିଟା ବହଳିଆ ହେଇଗଲା। ଏଟା ଖାଇବେ ରୁଟି, ପରଟା, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେ ଢେର ସାରା ଭ୍ୟୁ ବଢ଼ାନ୍ତୁ। ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ତରକାରୀ। ସୁନିତା, ଆସେ, ଭେଣ୍ଡି ଆଳୁ ତରକାରୀ ଖାଇବୁ। ତୁ ଶିଖିଛୁ, କହିବୁ।
ହଁ।
ପରଟା ସାଥିରେ।
ହଁ, ବଢିଆ ହେଇଛି ଆଉ।
ଆଉ ଏଇଟା ହେଉଛି ଟିକେ ସୁଜି କ୍ଷୀରି କରିଦେଇଛି।
ହଁ, ବଢିଆ ହେଇଛି। କାଜୁ କିସମିସ ପୁରା ଉପରେ ଭାସିକି ଦଉଛି ଆଉ।
ଅରୁଆ ତ, ଅରୁଆରେ କରିଛି। ତୁ ପରଟା ଦେଖେ। ଭେଣ୍ଡି ଆଳୁ ତରକାରୀ ଶିଖିଲୁ?
ହଁ, ଶିଖିଲି।
ଭେଣ୍ଡି ଆଳୁ ତରକାରୀ କ'ଣ କ'ଣ ସବୁ, ଭେଣ୍ଡିରେ କ'ଣ କ'ଣ ଭିଟାମିନ୍ ଅଛି କହିଲୁ?
ସି, ଏଇ ସି ଅଛି, ଡି ଅଛି, ଡି ଅଛି ଆଉ ଏ ଅଛି।
ଏ, ବି, ସି ଅଛି।
ଏ, ବି, ସି ଅଛି।
ପ୍ରଚୁର ପରିମାଣରେ କ୍ୟାଲସିୟମ ଅଛି।
ଆଉ
ହଁ, ଡାଇବେଟିସ୍ ଯୋଉ ଖାଲି ପେଟରେ।
ଡାଇବେଟିସ୍ ବି ପଳେଇବ। ପେଟରେ ପିଇଲେ ତା ପାଣିଟା।
ତା ପାଣିଟା ପିଇଲେ। ହଁ, ତୁ ମତେ କହୁଥିଲୁ କାହା ଘରେ ଗୋଟେ ପିଅନ୍ତି।
ଭେଣ୍ଡି ତରକାରୀ ଦେଖେ।
ଆଚ୍ଛା, ହଁ, ତାପରେ ଆଉ କ'ଣ ଅଛି?
ଟେଷ୍ଟ ହେଇଛି।
ଜିଙ୍କ ଅଛି।
ଜିଙ୍କ।
ହଁ, ଆଉ ଭେଣ୍ଡିଟା ଗୋଟେ ଭଲ ପରିବା। ତୁ ଏମିତି ପାଣି ସନ୍ତୁଳା କରିକି ଖାଇବ। ଏଇଟା ତରକାରୀ କରି ନପାରେ। କେମିତି ଲାଗୁଛି? ଟେଷ୍ଟ କେମିତି ଦେଖିଲୁ କେତେ ପାଣି ହେଇଥିଲା, ବଢିଆ ହେଇଛି ତରକାରୀଟା।
ବଢିଆ ହେଇଛି।
ହଁ, ରାଗ।
ଆମର ଯୋଉ ଆମେ ଆମ୍ବୁଲ ବେସର କରୁ ତ, ଏମିତି ତରକାରୀ କେବେ କରିନୁ। ଏଠି ଭାରି ଟେଷ୍ଟ ହେଇଛି ଆଉ।
ଟେଷ୍ଟ ହେଇଛି, ତରକାରୀ କରିବୁ।
ଲୁଣ ଫୁଣ ସବୁ ଠିକ ଅଛି।
ଲାଳୁଆ ବି ନୁହଁ, ଭେଣ୍ଡିଟାକୁ ଆଗେ ଭାଜିଦେଲୁ।
ଲାଳୁଆ ବି ନାହିଁ। ହେଇଛି।